ଫୋକସ୍। ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆଣିଥିବା ବିଜେପି ସରକାର ମହିଳାଙ୍କ ସ୍ୱାର୍ଥ ପାଇଁ ନେଇଛନ୍ତି ଆଉ ଏକ ବଡ଼ ନିଷ୍ପତ୍ତି। ବିବାହିତା ଝିଅ ଓ ସାବତ ଝିଅଙ୍କୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଓଡ଼ିଶା ବେସାମରିକ ସେବା ପୁନର୍ବାସ ସହାୟତା ନିୟମାବଳୀ 2020ର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପୂର୍ବରୁ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କର ଅବିବାହିତା ଝିଅ ବା ଅବିବାହିତ ସାବତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ବିଚାର କରାଯାଉଥିଲା। କିନ୍ତୁ କ୍ୟାବିନେଟ୍ର ନିଷ୍ପତ୍ତି ପରେ ସରକାରୀ ଚାକିରି କରୁଥିବା ବାପା ବା ମାଙ୍କର ମୃତ୍ୟୁ ହେଲେ ତାଙ୍କ ବିବାହିତା ଝିଅ ଓ ସାବତ ଝିଅଙ୍କୁ ବି ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ବିଚାର କରାଯିବ।
ସରକାରୀ ଅଧିକାରୀଗଣ और କର୍ମଚାରୀଗଣ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ରିହାବିଲିଟେସନ୍ ଆସିଷ୍ଟାନ୍ସରେ ଯଦି ତାଙ୍କ ଚାକିରି କରିବା ସମୟରେ ଯଦି ତାଙ୍କ ମୃତ୍ୟୁ ଘଟେ, ତାଙ୍କ ପରିବାରକୁ ଗୋଟେ ପରିବାରର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ଗୋଟେ ଯୋଗ୍ୟ ହୁଅନ୍ତି, ଗୋଟେ ଚାକିରି ତାଙ୍କୁ ଦିଆଯାଏ। ସେଇଠି ଆମେ ଆଗରୁ ନଥିଲା, କିନ୍ତୁ ଏବେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅ ମାନେ ଷ୍ଟେପ୍ ଡଟର, ସେମାନଙ୍କ ନାଁ ନଥିଲା ସେଠି, ଏବେ ସେ ବି ଯୋଗ୍ୟ ହେବେ।
ବାପା ମା ଚାଲିଗଲା ପରେ ଝିଅମାନେ ଯେଉଁ ଚାକିରି ପାଉନଥିଲେ, ଏବେ ପୁଅ ନଥିଲେ ବି କି ଝିଅ ବିବାହ ହେଇଥିଲେ ବି ସେ ବାପା ମାଆଙ୍କ ପରିବର୍ତ୍ତନ ଚାକିରି କରିପାରିବେ। ବର୍ତ୍ତମାନ ମୋହନ ସରକାର ସେଇଟା ଲାଗୁ କରିଛନ୍ତି। ସେ ତ ବହୁତ ଭଲ କରିଛନ୍ତି ସରକାର।
ଆଜି ମୋହନ ସରକାର ଏଇ ଯେଉଁ ପଦକ୍ଷେପଟି ନେବା ଦ୍ୱାରା ମହିଳାମାନେ ବି ଏଥିରେ ଉପକୃତ ହେଉଛନ୍ତି। ଆଉ ଯେଉଁ ଘରେ ପୁଅ ନଥାନ୍ତି, ସେଇ ଝିଅମାନେ ତ ତାଙ୍କ ବାପା ମାଙ୍କର ବି ସେବା କରନ୍ତି। ତ ସେଥିରେ ତାଙ୍କ ବାପା ମା, ଯେଉଁ ବାପା ମା ଏବଂ ଫ୍ୟାମିଲି ବି ଉପକୃତ ହୁଅନ୍ତି ଆଉ ସେଇ ଝିଅମାନେ ବି ଉପକୃତ ହୁଅନ୍ତି। ତ ଏଇ ଯେଉଁ ପଦକ୍ଷେପଟି ଆଜି ମୋହନ ସରକାର ନେଇଛନ୍ତି, ଏଇଟା ବହୁତ ସୁନ୍ଦର ପଦକ୍ଷେପ।
ଅଗ୍ନିବୀରଙ୍କ ପାଇଁ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ୟୁନିଫର୍ମ ସେବାରେ ଯଥେଷ୍ଟ ସଂଖ୍ୟାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ମିଳିବ ନିଯୁକ୍ତି। ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ। ପୋଲିସ, ବନ ବିଭାଗ, ଅବକାରୀ, ଅଗ୍ନିଶମ ଭଳି ୟୁନିଫର୍ମ ସେବାର ଗ୍ରୁପ୍ ସି ଓ ଗ୍ରୁପ୍ ଡି ପଦବୀ ପାଇଁ ନିଯୁକ୍ତିରେ ଏହି ସଂରକ୍ଷଣ ନିୟମ ଲାଗୁ ହେବ। ଏତିକି ନୁହେଁ, ନିର୍ଦ୍ଧାରିତ ବୟସ ସୀମାକୁ ମଧ୍ୟ 3 ବର୍ଷ କୋହଳ କରାଯିବ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ଓଡ଼ିଶା ଅବସରପ୍ରାପ୍ତ ଅଗ୍ନିବୀର ନିୟମାବଳୀ।
ଓଡ଼ିଶା ରାଜ୍ୟରେ ଏବେ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦିତ କଲେ କି ଆମର ଯେଉଁ ୟୁନିଫର୍ମ ସର୍ଭିସେସ୍ ଅଛି, ଯେମିତି ଅଗ୍ନିକାଣ୍ଡ ହେଲା, ପୁଲିସ ହେଲା, ଫରେଷ୍ଟ ହେଲା, ଏକ୍ସାଇଜ୍, ସେଠି ଆମେ 10% ତାଙ୍କ ପାଇଁ ସଂରକ୍ଷଣ ରଖିବୁ, ଚାକିରି ହରିଜଣ୍ଟାଲ ରିଜର୍ଭେସନ ରଖିବୁ।
କ୍ୟାବିନେଟ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆଦାନୀ ଗ୍ରୁପ୍ ହାତକୁ ଯାଇଛି ଗୋପାଳପୁର ବନ୍ଦର। ବନ୍ଦର 95% ସେୟାର ଆଦାନୀ ପାଖରେ ଏବଂ 5% ଅଂଶଧନ ଷ୍ଟିଭିଡର ପାଖରେ ରହିବ। ଏବେ ଗୋପାଳପୁର ବନ୍ଦର 11.43 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରୁଛି ଏବଂ ଏହାର ମୋଟ ଆୟରୁ 7.5% ରାଜ୍ୟ ସରକାରଙ୍କୁ ରାଜସ୍ୱ ଅଂଶ ଭାବେ ପ୍ରଦାନ କରୁଛି।
ଗୋପାଳପୁର ପୋର୍ଟର ପୋର୍ଟ ଲିମିଟେଡ୍ରେ ଯେ ସେୟାର ହୋଲ୍ଡିଂ ଟ୍ରାନ୍ସଫର କରିବା ପାଇଁ ୟା ownership 95% Adani Ports and SEZ ଲିମିଟେଡ୍କୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡେଲ୍ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହେଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହେଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି।
ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।